ନମସ୍କାର, ଲୋରାଇସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ସକାଳର ଗୋଟେ ସୁନ୍ଦର ବ୍ରେକଫାଷ୍ଟ ନେଇକି ଆସିଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ବ୍ୟାଟରଟି ଦେଖାଇ ଦେଉଛି। ନର୍ମାଲ୍ ଆମେ ଯେମିତି ଚକୁଳି ପିଠା ପାଇଁ ଘରେ ବ୍ୟାଟର ପ୍ରସ୍ତୁତ କରିଥାନ୍ତି, ସେମିତି ହିଁ ଗୋଟିଏ ବ୍ୟାଟର ମୁଁ ପ୍ରସ୍ତୁତ କରିଛି। କିନ୍ତୁ ଏଇ ବ୍ୟାଟରଟାକୁ ମୁଁ ଟିକେ ବହଳିଆ ରଖିଛି। ଏଇ ପିଠା ପାଇଁ ଆମକୁ ଟିକେ ବହଳିଆ ବ୍ୟାଟରର ଆବଶ୍ୟକ ଅଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ ଫର୍ମେଟ୍ ହେଇଛି, ପୁରା ଜାଲି ଭଳିଆ ହେଇଯାଇଛି ସେ। ତ ଏବେ ସେଥିରୁ ମୁଁ 5ରୁ 6 ଚାମଚ ଅଲଗା ଗୋଟେ ଜାଗାକୁ ନେଇ ଆସୁଛି। ତାପରେ କ'ଣ କରିବା ନା, ଆମେ ଅଲଗା ସବୁ ଜିନିଷ ଏଥିରେ ଆଡ଼୍ କରିବା। ଯେହେତୁ ଏଇଟା ମୁଁ ସକାଳ ବ୍ରେକଫାଷ୍ଟ ବନାଉଛି, ତ ମୁଁ ବ୍ୟାଟରଟାକୁ ତା ପୂର୍ବ ଦିନ ପ୍ରସ୍ତୁତ କରି ଫ୍ରିଜରେ ଷ୍ଟୋର୍ କରି ରଖିଥିଲି, ତାକି ଏଇଟା ଟିକେ ସୁବିଧା ହେଇଯିବ ଆଉ ଆମେ ଆକୁ ବ୍ରେକଫାଷ୍ଟ ରୂପେ ତିଆରି କରିପାରିବା। ଏବେ ସେଥିରେ ମୁଁ ଦେଇଦେଉଛି, ଦେଖନ୍ତୁ, ହାଫ୍ ଚାମଚ ଜିରା ସ୍ୱାଦ ଅନୁସାରେ। ଏବେ ମୁଁ ଦେଇଦେଉଛି ସେଥିରେ ଲୁଣ। ଲୁଣକୁ ଦେଇସାରିଲା ପରେ ଏଇଠି ଅଛି କିଛି କଞ୍ଚା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର, ଗୋଟେ ମିଡ଼ିୟମ୍ ସାଇଜ୍ର ଚପ୍ ହେଇଥିବା ପିଆଜ ଆଉ କିଛି ଧନିଆ ପତ୍ର। ଯଦି ଆପଣ ଲଙ୍କା ଖାଉନାହାନ୍ତି, ତାହେଲେ ଲଙ୍କା ସ୍କିପ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ ବିନା ପିଆଜ ରସୁଣ ବାଲା ହେଇଥିବେ, ତାହେଲେ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। କିନ୍ତୁ ଜିରାଟା ନିଶ୍ଚୟ ଦେବେ, ଧନିଆ ପତ୍ର, ଭୃସଙ୍ଗ ପତ୍ର ନିଶ୍ଚୟ ଦେବେ। ଆଉ କିନ୍ତୁ ପିଆଜ ଯଦି ଖାଉଥିବେ, ତାହେଲେ ପିଆଜଟା ଆଡ଼୍ କରିବେ, କାରଣ ପିଆଜଟା ପକାଇଦେଲେ ଏ ପିଠାର ଟେଷ୍ଟଟା ଆଉ ଟିକେ ବଢ଼ିଯିବ। ଏ ସବୁକୁ ଆମେ ଭଲ ଭାବରେ 3ରୁ 4 ମିନିଟ୍ ମିକ୍ସ କରିନେବା, ଯାହାଫଳରେ କି ସବୁ ଜିନିଷ ଇକ୍ୱାଲି ସବୁଆଡ଼େ ସ୍ପ୍ରେଡ଼୍ ହେଇଯିବ। ତ ଏବେ ମୁଁ ସେଥିରେ ଗୋଟେ ଚାମଚ ଦେଇଦେଉଛି ସୋରିଷ ତେଲ। ତେଲ ଟିକେ ଦେଲେ ପିଠାଟା ବହୁତ ନରମ ହେବ। ତ ଯଦି ଆପଣ ଚାହାନ୍ତି, ତାହେଲେ ଏତେ ଏଇ ଟାଇମ୍ରେ ଯେଉଁ ତେଲଟା ଦେଲେ ତାକୁ ମଧ୍ୟ ସ୍କିପ୍ କରିପାରିବେ, କିନ୍ତୁ ଦେଲେ କ'ଣ ହେବ ନା, ପିଠାଟା ବହୁତ ହିଁ ନରମ ହେବ। ତ ଭଲ ଭାବରେ ତାକୁ ମଧ୍ୟ ମିକ୍ସ କରିନେବା। ଆଉ ତାପରେ ଆମେ କ'ଣ କରିବା ନା, ଗୋଟେ କଡ଼େଇକୁ ଗରମ କରିବା। ସବୁବେଳେ ଗୋଟେ ଗହିରିଆ କଡ଼େଇକୁ ହିଁ ନେଇଥିବେ। ଆଉ କଡ଼େଇ ଗରମ ହେଇସାରିଲା ପରେ ମୁଁ ସେଥିରେ ଦେଇଯାଉଛି ସୋରିଷ ତେଲ। ଯଦି ସୋରିଷ ତେଲ ଖାଉନାହାନ୍ତି, ତାହେଲେ ସୋରିଷ ତେଲ ବଦଳରେ ଆପଣ ରିଫାଇନ୍ ମଧ୍ୟ ଆଡ଼୍ କରିପାରିବେ। ପାଖାପାଖି 2 ଚାମଚ ଖଣ୍ଡେ ତେଲ ମୁଁ ସେଥିରେ ଦେଇଥିଲି। ତେଲଟାକୁ ଆମେ ଭଲ ଭାବରେ ଗରମ ପାଇଁ ପ୍ରଥମେ ଦେବା। ଆଉ ତେଲଟା ଗରମ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଅଫ୍ କରିସାରିକି ଏ ବ୍ୟାଟରଟାକୁ ସେଥିରେ ଆଡ଼୍ କରିବା। ସବୁତକ ବ୍ୟାଟର ଏକାଥରେ ଦେଇଦେବା, ଯେହେତୁ ଗୋଟେ ବଡ଼ ପିଠା ବନେଇବା। 2ରୁ 3 ଜଣ ଯେମିତି ଗୋଟେ ଗୋଟେ ପିସ୍ ନେଇକି ଖାଇଲେ ବ୍ରେକଫାଷ୍ଟଟା କମ୍ପ୍ଲିଟ୍ ହେଇପାରିବ, ସେପରି ଗୋଟେ ବ୍ୟାଟରଟା ଆପଣ ପ୍ରସ୍ତୁତ କରିଥିବେ। ଏବେ ତାକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରିନେବା, ଯେମିତିକି ପିଠାର ସେପ୍ଟା ଟିକେ ଗୋଲ ରହିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା ବା ସବୁ ବ୍ୟାଟରକୁ କଡ଼େଇରେ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅନ୍ କରିବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ପ୍ରଥମେ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା କଭର୍ କରିକି। ଏବେ ତାକୁ ଆମେ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି। ହାଇ କଲେ କ'ଣ ହେବ ନା, ତଳଟା ଆମର ଲାଗିଯିବ, ଭିତରଟା ଆଉ ବିଲକୁଲ ବି ସିଝିନଥିବ। 5ରୁ 7 ମିନିଟ୍ ପରେ ଆମେ ଆକୁ ଚେକ୍ କରିବା। ବାରମ୍ବାର ଚେକ୍ କରିବେନି, କିନ୍ତୁ 5-7 ମିନିଟ୍ ପରେ ନିଶ୍ଚୟ ଚେକ୍ କରିବେ। ଆଉ ଯଦି ଯେତେବେଳେ ଦେଖିବେ ପିଠାର ଉପର ଭାଗଟା ଏମିତି ଟିକେ ଶୁଖା ଶୁଖା ଦେଖା ହେଉଛି, ତାପରେ ତାକୁ ଆମେ ନେଉଟେଇ ଦେବା। ଏହାର ମାନେ ହେଉଛି ଆମର ତଳ ଭାଗଟା ବି ବହୁତ ଭଲ ଭାବରେ ହେଇସାରିଲାଣି। ଏବେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ପିଠାଟି ବନେଇଛି। କେବଳ ତଳ ଭାଗଟାକୁ ଆମକୁ ସିଝେଇବାର ଅଛି। ଆଉ ଲୋ ଫ୍ଲେମ୍ କରିକି ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରଖିନେବା, କଭର୍ କରିଦେବା। ଏବେ କଭର୍ କୁ ଖୋଲିକି ଆମେ ଚେକ୍ କରିବା କି ପିଠାଟା ଆମର ହେଇଛି କି ନାହିଁ। ଏହାକୁ ଦେଖନ୍ତୁ, ବନେଇବା କେତେ ହିଁ ସହଜ। କେବଳ ବ୍ୟାଟର ଆପଣ ପୂର୍ବରୁ ପ୍ରସ୍ତୁତ କରି ରଖିଥିବେ ଆଉ ସକାଳୁ ସକାଳୁ ତାକୁ ପିଠା ବନାଇ ନେବେ। ଏବେ ତାକୁ ଚେକ୍ କରିବା ଗୋଟେ ଛୁରୀ ନେଇକି। ଛୁରୀ ଯଦି ଦେଖନ୍ତୁ କ୍ଲିନ୍ ଆସିଯାଉଛି ଏ ଛୁରୀଟି ଆମର, ତ ଜାଣିବେ ଯେ ଏଇଟା ଆମର ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ତାକୁ ଅନ୍ୟ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା, ନାହିଁ ତ ସିଏ ଓଭର ହିଟ୍ ହେଇଯିବ। ଆଉ ତାକୁ କାଟିକି ସର୍ଭ କରିବା। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ।